ପିଲାମାନେ କାଇଁ ନା କୁହ।
ରାକ୍ଷୀ ମଙ୍ଗରାଜ।
ଠିଆ ହୁଅ, ଠିଆ ହୁଅ।
ମୋର ନାମ ରାକ୍ଷୀ ମଙ୍ଗରାଜ।
ତମର ନାଁ?
ନିବେଦିତା ପରିଚା।
ଆଚ୍ଛା, କେନ୍ ସ୍କୁଲ ରହିଛ? କେନ୍ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲାଞ୍ଜିକଣ୍ଟା।
ଇ ଯେନ୍ ପ୍ରୋଜେକ୍ଟ ଆଣିଛ, ୟାର ଦ୍ୱାରା ଆମେ କାଣା ଜାଣମା?
ୟାକୁ 2 ପାଇ ଆର ସୂତ୍ର, 2 ପାଇ ଆର ସୂତ୍ର ବ୍ୟବହାର ନ କରି କିପରି ପରିଧି ନିର୍ଣ୍ଣୟ କରିବା, ସେଇଟା ଜାଣିବା।
କରିଲ, ଟିକେ ଟିକେ ଜଣାଇ ଦିଅ।
ଏଇଟା ଗୋଟେ ପଏଣ୍ଟ ଦିଆଯାଇଛି। ବୃତ୍ତକୁ ଥରେ ବୁଲାଇଲେ ଯେତିକି ଆସିବ, ସେତିକି ତାର ପରିଧି। ଆମେ କରିକି ମଧ୍ୟ ଦେଖିଦେବୁ।
ଆଚ୍ଛା।
ଟାଣ ତ, ଟିକେ ଟାଣ। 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 ଦେଖ, ଆମେ ସମାନ ପଏଣ୍ଟରେ ରଖିଲେ। ଏଇଟା ଗୋଟେ ରାଉଣ୍ଡ ବୁଲିଗଲା।
ଆଚ୍ଛା।
ଦେଖ, ଟାଣି ଦେଉଛନ୍ତି। ଟାଣ ନାହିଁ, ଟାଣ ନାହିଁ। ଟିକେ ଛାଡ଼ିଦିଅ। 88।
88।
ହଁ, 88 ଆସିଲା। ତମେ ଯଦି ଆଉ ଥରେ କରିବା ଚାହୁଁଛ ବୋଲେ ଆମେ ସୂତ୍ର ବ୍ୟବହାର କରିକି ବି ଦେଖେଇଦେବୁ।
କରନ୍ତୁ। ମାନେ 88 ଇନେ ଯେନ୍ଟା ହେଇଛେ, ଇନେ ବି 88 ହେବା?
ସମାନ ହେବ କି ନା?
ଆଚ୍ଛା, ହଁ, ତ ପେନ୍ ନିଅ।
ସରି, ଦେଖ, ଏଠି ଲେଖା ହେଇଛି। ଏଇଟା ପରିଧି ଲେଖିବା, ସରି, ଏଇଟା ଲେଖିବା, ମାନେ ଯେତିକି ଦିଆହେଇଛି। 7 1 7, 7 ଦୁଣେ 14, 2, 2 ଇଣ୍ଟୁ 22 ଇଣ୍ଟୁ 2କୁ ଆମେ ଗୁଣନ କରିବା, ହେଲା?
କରନ୍ତୁ।
କରିବି ଦେଇଛି, ହେଲା। 22 ଦୁଣେ 44। ହଁ, 44କୁ 2 2ରେ ଗୁଣନ କରିବା। 2 ଚାକୁ 8, 2 ଚାକୁ 8, 88।
ଆଚ୍ଛା, ଏଇଟା ଯେନ୍ ମାନେ ୟାର ବି ମାନେ 88?
ହଁ।
ହେଁ?
ହଁ।
ଆଉ ଫିତାରେ ବି ଯେନ୍ଟା ମାପଲ 88।
ହଁ।
ମାନେ କେନ୍ ମାନଙ୍କର କାମରେ ଆସବା ଏଇଟା?
ଏଇଟା ଦେଖ, ଏଇଟା ମୂଲ୍ୟ କଥା କହୁଛି ନା? ଦେଖ, ଏହାର ମୂଲ୍ୟ ହେଉଛି ପିଲାମାନଙ୍କୁ, ଗଣିତକୁ ପିଲାମାନଙ୍କ ପାଇଁ ସହଜ ଓ ଆନନ୍ଦଦାୟକ କରିବା, ମାନେ ସହଜରେ ଯେମିତି କରିବେ।
ପିଲାମାନକେ ଛାଡ଼ି ଦେଇକରି ବାହାରିନିଆ ଲୋକ କାଣା ଜାଣିପାରିବେ ୟାର ଦ୍ୱାରା?
ବାହାରିନିଆ ଲୋକ ମାନେ ଜାଣିପାରିବେ ଯେ ସେଟା ସୂତ୍ର ବୋଲେ ସୂତ୍ର ବ୍ୟବହାର ନ କରି କେମିତି କରି ଆମେ କଲୁ, ସେମିତି ଜାଣିପାରିବେ।
ବିନା ସୂତ୍ରରେ ୟାକୁ ବ୍ୟବହାର କରି ମାନେ ସେମାନେ ସହଜରେ ଜାଣିପାରିବେ।
ହଁ, ଜାଣିପାରିବେ। ତାପରେ
ଆଉ କାଣା ବେନିଫିଟ୍ ହେଇପାରବା?
ହଁ।
ଏଇଟା କାଣା ରଖିଛ?
ଏଇଟା ଖାଲି ଦେବ ପାଇଁ ଖାଲି ଏମିତି।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ହଁ, ଆଉ କିଛି ପଚାରିବାର ଅଛି ମାନେ କହିଦେବି, ହେଲା ଏଥିରେ।
ହଁ, କୁହ। ଇଏ କାଣା, ଇଏର କାଣା କାମ?
ଦେଖ, ଏଠି ଆମେ କରିବି ଯେ ଦେଖ, ହଁ, ଏକ ସମତଳ, ଏକ ସମତଳ।
ସମତଳ।
ଏଇଟା ଗୋଟେ ବୃତ୍ତ କାହାକୁ କହିବା? ଦେଖ, ଏକ ସମତଳ ଉପରେ ଗୋଟିଏ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁ ଗୁଡ଼ିକୁ ନେଇକି ଗଠିତ ଆବଦ୍ଧ ଚିତ୍ରକୁ ବୃତ୍ତ କହିବା, ହେଲା? ବୃତ୍ତ କାହାକୁ କୁହାଯାଏ କହିବା। ଆଉ ବୃତ୍ତ ଉପରିସ୍ଥ ବିନ୍ଦୁ ଗୁଡ଼ିକ ଯେଉଁ ବିନ୍ଦୁ ନା ଯେଉଁ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବ, ମାନେ ସମାନ ଦୂରତାରେ ଥିବ, ସମାନ ଏମିତି ସାର୍, ସମାନ ଦୂରତାରେ ଥିବ, ସେଇ ବିନ୍ଦୁକୁ କେନ୍ଦ୍ରବିନ୍ଦୁ କୁହାଯାଏ।
କେନ୍ଦ୍ରବିନ୍ଦୁ କୁହାଯାଏ।
ହଁ। ତାପରେ।
ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ଉପରିସ୍ଥ ବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ଉପରିସ୍ଥ କେନ୍ଦ୍ରବିନ୍ଦୁ ବିନ୍ଦୁକୁ ଯୋଗ କରିବା, ଯୋଗ କରୁଥିବା ବିନ୍ଦୁ ମାନେ ଯୋଗ ସମାନ ଯୋଉଟା ଯୋଗ କରୁଥିବା ବିନ୍ଦୁକୁ ଯୋଗ କରୁଥିବା ବୃତ୍ତର କେନ୍ଦ୍ରବିନ୍ଦୁ ଓ ସେଇଟା ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ।
ଆଚ୍ଛା, ବ୍ୟାସାର୍ଦ୍ଧ କୁହାଯାଏ।
ହଁ।
ଆଚ୍ଛା।
ତାପରେ ବୃତ୍ତ ଉପରିସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ, ଏଇଟା ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯାହା କେନ୍ଦ୍ର ଦେଇ ଯାଇଥାଏ, ଯାହା କେନ୍ଦ୍ର ଦେଇ ଯାଇଥାଏ ତାହାକୁ ବ୍ୟାସ କୁହାଯାଏ।
ବ୍ୟାସ କୁହାଯାଏ।
ଯିଏ କେନ୍ଦ୍ର ଦେଇ ଯାଇନଥିବ କ'ଣ କହିବେ?
ତାକୁ ବ୍ୟାସ କୁହାଯାଏ। ବ୍ୟାସାର୍ଦ୍ଧ। ଯାହା କେନ୍ଦ୍ର ଦେଇ ଯାଇଥାଏ ତାକୁ
ଜ୍ୟା କୁହାଯାଏ ତାକୁ।
ହଁ, ଜ୍ୟା।
ଠିକ୍ ଅଛି, ବହୁତ ଧନ୍ୟବାଦ।
ବହୁତ।